ଇଏ ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁରେ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଉତ୍କଳ ଜନନୀ ବିଶ୍ୱଭାରତୀ ପବିତ୍ରମୟୀ ମା ଜଗଜ୍ଜନନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଅନୁଷ୍ଠାନର ଇଷ୍ଟ ଦେବତା ମହାପ୍ରଭୁ ଗଣପତିଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ତଥା ପାଲାର ଉଦ୍ୟୋକ୍ତାକାରୀ ସମସ୍ତ ବାବୁ ମହାଶୟମାନଙ୍କର ଏବଂ ଇଏ ପବିତ୍ରମୟ ଅନୁଷ୍ଠାନର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ୍ କାଳେ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ।
ହେ ପ୍ରଭୁ।
ଆସ ହେ ହରି ବାରେ ଏ ଅଧମ ଜନେ ଦୟା କର।
ହଁ ହଁ। ଯାଉ ଯାଉ।
ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ଦନଂ ମଧୁଗନ୍ଧଲୁବ୍ଧମଧୂପಂ ବ୍ୟାଲୁଳಂ ଗଣ୍ଡସ୍ଥଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମୋଦଂ।
ହେଇ ବାବା। ହରି ଯାଉ ଯାଉ। ଯା ଯା।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। କନକ କମଳମାଳ କେଶିକଂସାଦି କାଳ ସମର ଭୂମି କରାଳ ପ୍ରେମ ବ୍ୟାପି ମରାଳ ନିଖିଳ ଭୁବନ ପାଳ ପୁଣ୍ୟବଲ୍ଲୀ ପ୍ରବଳ ବସତି ହୃଦି ମଦୀୟ ଶୈବ ଗୋପାଳ ବାଳ।
ବାବା।
ଭର୍ଜନଂ ଭବ ବୀଜାନଂ ଅର୍ଜନଂ ସୁଖ ସମ୍ପଦಂ ତର୍ଜନଂ ଯମଦୂତାନଂ ରାମ ରାମିତି ଗର୍ଜନଂ ଉସ୍ପତି କୃତବାରିଶଂ ମଶକୃତ ରାକ୍ଷସಂ ରାମାୟଣଂ ମହାମାଳରତ୍ନଂ ବନ୍ଦେ ଅନିଳାତ୍ମଜଂ ଜବାକୁସୁମ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ୱନ୍ତରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକର।
ହେ ହେ। କର।
ଓಂ ବଜ୍ରଦ୍ରଷ୍ଟ୍ରಂ ତ୍ରିନୟନಂ କାଳକଣ୍ଠଂ ମରିନ୍ଦମଂ ସହସ୍ରକରମୃତୁଗ୍ରଂ ବନ୍ଦେ ସମୁମାପତିಂ ଶ୍ରୀମନ ସତ୍ୟନାରାୟଣଂ ପରାଦେବା ନାରାୟଣଂ ପରାକ୍ଷରା ନାରାୟଣଂ ପରଙ୍ଗତି ନାରାୟଣଂ ପରା
ବାବା ବାବା। ହଁ ହଁ। ହଁ। ମୁକ୍ତି।
ଗଣେ ନାରାୟଣେ ରୁଦ୍ରେ
ଯା।
ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋ।
ରହିଆ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଗୌରୀ। ତେ।
ମା ନାରାୟଣୀ ନମସ୍ତୁତେ।
ନମସ୍ତୁତେ ମା ନାରାୟଣୀ, ନାରାୟଣୀ।
ନମସ୍ତୁତେ।
ମା ମା ମା।
ଇଷ୍ଟ ଦେବତୀ ପରମା ବୈଷ୍ଣବୀ ଶକ୍ତି ସ୍ୱରୂପା ମା ସିଂହବାହିନୀ ଶାରଦାଙ୍କ ପଦାବ୍ଜେ ସର୍ବାଦୌ ପ୍ରଣତି।
ଜୟ ମା।
ତଥା ଇଷ୍ଟ ଦେବତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ, ଆଜିର ଅଧିଷ୍ଠିତ ଦେବତା ଗଣପତି ମହାପ୍ରଭୁଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ହଁ ହଁ। ହଁ ହଁ। ପ୍ରଭୁ ପ୍ରଭୁ ପ୍ରଭୁ।
ବାବୁ।
ଆଜ୍ଞା।
ସର୍ବାଦୌ
ହୁଁ ହୁଁ।
ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେଇଛେ।
ହୁଁ। ହଁ ହଁ, ସରିଯାଇଛି।
ଏଣିକି କାର୍ଯ୍ୟକ୍ରମ ତୁରନ୍ତ ଆଗେଇ ନିଅନ୍ତୁ।
ତେବେ
ଦ୍ୱିତୀୟ ପର୍ଯ୍ୟାୟ।
ପଦଟିଏ ମନଶିକ୍ଷାତ୍ମକ ସଙ୍ଗୀତ।
ଆଜ୍ଞା।
ପରେ ପରେ ଦେଖିବା ପାଲା କଥା କୋଉଠି ଅଛି,
ହୁଁ ହୁଁ କୋଉ ଯାଏ ଯାଇଛି, କେମିତି ହଉଛି
ପ୍ରଭୁର କଥା। ତେବେ ଏଇ ଭଗବାନ ଯାହାଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ବାଢ଼ିବାକୁ ଯାଉଛେ,
ହୁଁ ହୁଁ
ଆଜି ସେଇ ପ୍ରଭୁ ପଦାରବିନ୍ଦରେ ସର୍ବେ ଆତ୍ମନିବେଦନ କର, ସବୁ ସେଇ ପ୍ରଭୁର ଇଚ୍ଛା, ପ୍ରଭୁର ଇଚ୍ଛା।
ପ୍ରଭୁର ଇଚ୍ଛା, ପ୍ରଭୁର ଇଚ୍ଛା, ପ୍ରଭୁର ଇଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ପ୍ରଭୁ। ଚାଲ।
ଉତ୍ତମ ଭାଇ, ଉତ୍ତମ ମନ ଆଜି ପାଗଳ ମନକୁ କହୁଛି, ରେ ଧନ, ତୁ ଆଜି କ'ଣ କରିଛୁ?
ହୁଁ ହୁଁ କଣ କହିଲା? ହୁଁ ହୁଁ କଣ କରିଛୁ? ହଁ।
ଏଇ ସମ୍ପର୍କିତ ସୂଚନା।
ଆଜ୍ଞା ଆଜ୍ଞା।
ସର୍ବାଦୌ କବି ଆପଣଙ୍କର ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ ପଦଟିର ସୂଚନା ଦେଲେ।
ହେ ହେ ହେଇ ଅଚ୍ୟୁତ, ଅଚ୍ୟୁତ। ହଁ, ଆସିଗଲେ ଆଉ।
କହିଲେ, ବାବୁରେ, ଏ ହରିନାମ ପବିତ୍ର ପରିସର ଉପରେ ଦଣ୍ଡାୟମାନ ହୋଇ ତୁ ଆଜି କ'ଣ କରିଛୁ?
ଆଜ୍ଞା। କଣ କରିଛୁ? ଇଏ କଣ କଲେ?
ର ର ବାବୁରେ, ଏ ହରିନାମ କିଆରିରେ, ବାବୁରେ, ଏ ହରିନାମ କିଆ ଆଜି ଖାଲି ତୁଚ୍ଛା ବାଳୁଙ୍ଗା ତୁ ବୁଣିଲୁ ରେ। ଇଏ ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ।
ଧନରେ
ମୂଲା ବୁଣିଲା ମୂଲିଆ, ମୁଣ୍ଡେ କର ମାରିଲୁ ରେ।
ଧନରେ
ବାଳୁଙ୍ଗା ତୁ ହେଇ ହେଇ।
ରହିଯା ଏ ବାବା, ବସ।
ସତ୍ୟନାରାୟଣ ତଥା ଗଣପତିଙ୍କର ପବିତ୍ର ଦରବାରରେ ଆମେମାନେ ସମସ୍ତେ ଉପସ୍ଥିତ।
ହୋଇଛି।
ସର୍ବାଦୌ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେବା ପରେ
ପରେ, ହଁ ହଁ।
ଗୋଟିଏ ପଦର ସୂଚନା ଆମେ ଦେଇଛେ।
ଆଜ୍ଞା ଆଜ୍ଞା।
ଏହା ହେଉଛି ମନଶିକ୍ଷାତ୍ମକ ସଙ୍ଗୀତ। ବାପା ଟିକେ, ଏଇ ମନଶିକ୍ଷାତ୍ମକ ସଙ୍ଗୀତ ଭିତରେ ଆପଣମାନେ ଜାଣି ରଖନ୍ତୁ, ଉତ୍ତମ ଭାଇଟି ଆଜି ପାଗଳ ଭାଇକୁ ବୁଝଉଛି।
ହୁଁ ହୁଁ ଆଜ୍ଞା, କଣ ବୁଝେଇଲା?
ସୁମନ ଆଜି କୁମନକୁ କହୁଛି, ମୋ ଧନରେ, ତୁ ଆଜି କଣ କଲୁ?
ଆଜ୍ଞା ଆଜ୍ଞା। ଏଇ କଣ କଲା ସେ?
ହରିନାମ ପବିତ୍ର ପରିସର ଉପରେ ଦଣ୍ଡାୟମାନ ହୋଇ ଆଜି କଣ କରିଛୁ?
କଣ କରିଲା? ହଁ ହଁ।
ଧନ, ଯିଏ ଚାଷୀ ଘର ପୁଅ ଚାଷ କିଆରିକୁ ଆସିଲେ
ଏଇ
ଆସିଲେ,
ସେ ନିଶ୍ଚିତ ଭାବରେ ଆପଣ ଜାଣିବେ ଲଙ୍ଗଳ କଣ୍ଟିରେ ହାତଟାକୁ ପକେଇ ଦବ ନା ରହ।
ଦବ ନା ଆଉ। ହଁ ହଁ।
ମୁଁ ଭାବିଥିଲି ଏ ଠିକ ଚାଷୀ ଘର ପୁଅ, ଚାଷ ବିଷୟରେ ୟାଙ୍କର ଜ୍ଞାନ ଧ୍ୟାନ ଧାରଣା ବହୁତ ଅଛି।
ପୁଅ, ଅଛି ବୋଲି।
ଏ ପୁଅ କଣ ହେଲା?
ହେଲା।
ଘଣ୍ଟାଏ ଚାଷ ହେଲା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାକୁ ଧୋକା ଖାଇଲା ଚାଷ। କଣ ଦେଖାଗଲା?
କଣ?
ଆରେ ବାବୁ, ଇଏ 4 ଘଣ୍ଟା କାଳ ଆଜି ହରିନାମ କିଆରିରେ ତୁଚ୍ଛା ବାଳୁଙ୍ଗାକୁ ବୁଣିଦେଲୁ ରେ। କିଏ କିଏ କାହାକୁ କହୁଛି?
ଆରେ କିଏ କାହାକୁ କହୁଛି?
କିଏ କାହାକୁ କହୁଛି?
ଏ କଥା କଣ ବୁଝିବା ବାକି ରହିଲା?
ହଁ।
ବର୍ତ୍ତମାନ କିଏ କାହାକୁ କହୁଛି?
କହୁଛି।
ଗାୟକ ବନମାଳୀ ପତି ଗାୟକ ଲକ୍ଷ୍ମୀଧର ପଣ୍ଡାଙ୍କୁ କହୁଛନ୍ତି। ଭାଇ ତ ପରିଷ୍କାର ଜଣା ପଡୁଛି।
ନା।
ନାଇଁ।
ନାଇଁ ନା।
ନାଇଁ, ସେ ଆମ ଭାଇ ତାଙ୍କ କାହିଁ କହିବା?
ସାନ ଭାଇ ମୋର ସେ।
ହଁ ବା।
ବହୁ ସମ୍ମାନ ଦଉଛନ୍ତି। କିନ୍ତୁ ଚରଣ ଧରୁଛନ୍ତି, ମଝିରେ ମଝିରେ ଚୁଟି ବି ଧରି ପକଉଛନ୍ତି। ଇଏ ଗୋଟିଏ ନୀତି ଥାଏ, ଚରଣ ଧରିବା ଆଉ ଚୁଟି ଧରିବା।
କଣ ଯାଉଛି?
ଓ ପ୍ରଶାନ୍ତ ବାବୁ, ବୁଲି ଯା ଏପଟକୁ।
ଆଜ୍ଞା।
ମୁହଁ କରିଦିଅ।
ହଁ।
କାଲି ଟିକେ କାନରେ ପଡ଼ିଲା।
ହଁ ହଁ
ବନମାଳୀ ନନା ମୋର ଭଲ ପାଲା ଗାୟକ, ଓଡ଼ିଶା ତାଙ୍କର ଖ୍ୟାତି ଅଛି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ। ଏଇଟା କହିନଥିବେ ସେ।
ନା, ସିଏ ଜାଣିନାହାନ୍ତି।
ରହିଥା। ତେବେ ଯାହା ହଉ, ଦିଲ୍ଲୀ ଦରବାରରେ ପ୍ରଭୁର ଆଶୀର୍ବାଦ ମତେ ମିଳିଲା। ସେ କଥାକୁ ପଛକୁ ରଖ।
ରଖ।
ସେତେବେଳେ ବନମାଳୀ ପତି ଥିଲେ ଭଲ ପାଲା ଗାୟକ। ଏବେ ଆଉ ସେ ବନମାଳୀ ପତି ନାହାନ୍ତି।
ନା।
ଆଉ ଏଠି କିଏ ପାଲା କରୁଛି? ସେ ବନମାଳୀ ପତି ତ ନାହାନ୍ତି, ତାମାନେ ଆଗ ଭଳି ନାହାନ୍ତି।
ହଁ, ଓ ଆଗ ଭଳି।
ହେ ସାନ ଭାଇ, କହିବାକୁ ଲାଜ ଲାଗୁଛି।
କାହିଁକି ବା?
ହେ ପାଲା କରିବାକୁ ଆସିଛ ମୋ ଭାଇ, ଜାଣିନାହ କିଛି ବାଗୁଟା।
ଆଜ୍ଞା।
ମାଂସ ତରକାରୀ ରୋଷେଇ କରି ଏଥିରେ ପକଉଛ ସଜନା ଶାଗୁଟା। ତମକୁ ମୁଁ ଖରାପ କହୁନି।
ନା।
କାହା ସାଙ୍ଗରେ କିଏ କୋଉ କଥା ଉପରେ କୋଉ କଥା, ସେ ସାମଞ୍ଜସ୍ୟ ଏପର୍ଯ୍ୟନ୍ତ ହେଲାନି।
କୋଉ କଥା, ହଁ ହଁ
ତମ ବିଷୟରେ ବହୁତ କଥା ଅଛି।
କହିବେ ସିନା।
ପାଞ୍ଚଟା ପଡ଼ା କିଏ, ପାଞ୍ଚ କଟକ କିଏ, ପ୍ରଶ୍ନ ଆସିଲା।
ହଁ, ଆସିଲା ପରା।
କାଲି ଗୋଟେ ପ୍ରଶ୍ନ ମୁଁ ଦେଇଗଲି, କହିଲେ ମୋ ଭାଇନାଙ୍କ ପ୍ରଶ୍ନର ମୀମାଂସା କରିଦେଲି। କାଲି ଦ୍ୱିତୀୟ ପର୍ଯ୍ୟାୟରେ ଯେ ବାପାମାନେ ଥିଲେ, କହନ୍ତୁ ଦେଖି, ଆପଣଙ୍କର ଯୋଡ଼େ ଆଷାଢ଼ରେ ପ୍ରଭୁ ହେଉଛନ୍ତି ନବକଳେବର, କାହିଁକି ଯୋଡ଼େ ଭାଦ୍ରବରେ ହେଲେନି?
ହେଲେ ନାହିଁ।
କାହିଁକି ଯୋଡ଼େ ବୈଶାଖରେ ହେଲେନି?
ହେଲେ ନାହିଁ।
ଇଏ ପ୍ରଶ୍ନବାଚୀ ମୁଁ ଥୋଇକିରି ଯାଇଥିଲି। ହାତ ବାଜିଛି ତ?
ନା।
କୋଉ କଥା ମୁଁ ପଚାରୁଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି?
ନାଇଁ।
ଏଇଭଳି ନ୍ୟାୟର ଉତ୍ତର ଆସିଲା। ତା ଉପରକୁ ସିଧାସଳଖ ଉତ୍ତର ଯାଇନାହିଁ।
ଜମାନ।
ହଉ, ତମ ପଞ୍ଚ କଟକ ମୁଁ କହିବି। ଯୋଉ ମହାଭାରତ କହୁଥିଲେ, ସେଇ ମହାଭାରତର ବିଚିତ୍ର ପ୍ରସଙ୍ଗ ଉପରେ ଆଧାରିତ କଥାବସ୍ତୁ ଉପରକୁ ଯିବି। ସମସ୍ତଙ୍କୁ ମୋର ସବିନୟ ଅନୁରୋଧ, 5 ମିନିଟ୍ ମୋତେ ସମୟ ଦେବେ।
ହଁ ହଁ
ମୋର ଶିକ୍ଷାତ୍ମକ ସଙ୍ଗୀତର ଟିକେ ପୂର୍ଣ୍ଣାହୁତି କରି ଗୋଟେ ହରିବୋଲ ମୁଁ ଦେବି। ଏ ହେଉଛି ପରମ୍ପରା।
ପରମ୍ପରା ପରା ନୁହେଁ।
ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଉତ୍ତମ ମନଟି ଆଜି ପାଗଳ ମନକୁ କହୁଛି ଧନରେ, ଯିଏ ଚାଷୀ ଘର ପୁଅ ହେଇଥିବ ସେ ଚାଷ କିଆରିକୁ ଆସି ଲଙ୍ଗଳ କଣ୍ଟିରେ ହାତଟାକୁ ପକେଇ ଦବ ନା ଆଉ।
ଆଉ ଆପଣ ଏ ଚାଷ ବିଷୟରେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି।
ତାମାନେ?
ଆପଣ ହେଲେ ବ୍ରାହ୍ମଣ, ଆଉ ସେ ପଣ୍ଡା ମହାଶୟ ସିଏ ବି ବ୍ରାହ୍ମଣ।
ବ୍ରାହ୍ମଣ।
ଆପଣଙ୍କର କାର୍ଯ୍ୟକ୍ରମ କଣ?
ବ୍ରାହ୍ମଣ।
ଆମ ଘରେ ଯାଇ ପହଞ୍ଚିବେ, ଓମ୍ ସ୍ୱାଂ ଭୋଜ୍ୟମ ଭୋଜ୍ୟମ କହିବେ, କିଛି ଅରୁଆ ଚାଉଳ, ପନିପରିବା, ପଇସା ଧରି ଘରେ ଆଣି ନାନୀକି ଦେବେ। ନାନୀ ରୋଷେଇ କରିବ, ନନା ନାନୀ ଆନନ୍ଦରେ ବସି ଖାଇବେ। ନଙ୍ଗଳ କଣ୍ଟିରେ ଆପଣ ହାତ ପକେଇ ପାରିବେ?
ନାହିଁ।
ଆମେ ହେଲୁ ଚାଷୀ ପୁଅ, ଆମ ବେଉସା ଚାଷ, ଆମେ ଚାଷ କରିବୁ। ଆଉ ଆପଣ ଚାଷ ବିଷୟରେ କଣ ବଡ଼ ବଡ଼ କଥାବାର୍ତ୍ତା କହୁଛନ୍ତି?
ଉପରେ। ଆଚ୍ଛା, ହଉ, ମୋ ବାପା ମାନେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆପଣମାନେ ଚିନ୍ତା ସ୍ଥିରୀକୃତ କରିବେ, ବ୍ରାହ୍ମଣ ପୁଅ ଚାଷ କରେ।
ହଁ, ଭାଗ ମୁଁ ନେଇଛି।
ହେ ପ୍ରଶାନ୍ତ ବାବୁ।
ଆଜ୍ଞା।
ବ୍ରାହ୍ମଣ ପୁଅ ଚାଷ କରେନି।
କାଇଁ?
ତମେ ତମ କିଆରରେ ଚାଷ କର।
ଚାଷ କରୁଛୁ।
ବ୍ରାହ୍ମଣ ଚାଷ ବି କରେ।
କୋଉଠି? ମୁଁ ତ ଭାଗ ଆପଣଙ୍କର ଜମି ନେଇଛି।
ସେ କଥାକୁ ରଖ। ବ୍ରାହ୍ମଣ କୋଉଠି ଚାଷ କରେ?
କୋଉଠି?
ବ୍ରାହ୍ମଣ ପୁଅ ହରିନାମ କିଆରିରେ ଚାଷ କରେ। ଆଉ ସେ ଚାଷ ବ୍ରାହ୍ମଣ ପୁଅ ଯେମିତି କରିବ, ପ୍ରଶାନ୍ତ ବାବୁ, ତମେ ସେମିତି କରିପାରିବ ନାହିଁ ହେ।
ହେ ହେ ହନା। ନାଇଁ, ଆମେ ଯେମିତି ଚାଷ କରୁଛୁ ଆମ କିଆରି, ଚାଷ କରିବାକୁ ହେଲେ କେତେ ଗୁଡ଼ିଏ ଉପକରଣ ନହେଲେ ଚାଷ ହେଇପାରିବ ନାହିଁ। ପ୍ରଥମ ଚାଷ କରିବାକୁ ହେଲେ ଯୋଡ଼ିଏ ବଦଳ ଦରକାର।
ବଳଦ।
ହଁ, ବଳଦ।
କହିପାରୁନି, କହୁଛି ବଦଳ।
ତାପରେ ଗୋଟେ ଲଙ୍ଗଳ ଦରକାର।
ଲଙ୍ଗଳ।
ତାପରେ ଜୁଆଳି ଦରକାର, ତାପରେ ଦଉଡ଼ି ଦରକାର, ତାପରେ ଜମି ଦରକାର, ତାପରେ ଚାଷୀ ପୁଅ ଦରକାର, ତାପରେ ବିହନ ଦରକାର।
ଏତେ ଗୁଡ଼େ ସରଞ୍ଜାମ ହେଲେ ତୁମ ଚାଷ ହବ।
ହବ। ଆପଣଙ୍କ ଚାଷ କେମିତି ହବ?
ଶୁଣ, ମହାପୁରୁଷ ଅଚ୍ୟୁତ କହିଲେ, ମୁଁ କହୁନାହିଁ।
ଆଉ
କହିଲେ, ଏ ଜୀବ ପରମ ବଳଦେ ଧନ ଚାଷ ଚଷି
ମନରେ।
ଇଏ ପାଞ୍ଚ ବନ ଲଙ୍ଗଳକୁ, ଜୁଆଳି ପଞ୍ଚଭୂତରେ ହରିନାମ କିଆରିରେ ବାଳୁଙ୍ଗା ତୁ। ପାଲା ବାଲା।
ତୋ ଭଙ୍ଗା।
ର ଟିକେ ତାଳ ଆସୁଥିବ, ଟିକେ ଝୁଙ୍କ ଆସୁଥିବ, ଟିକେ ଗୋଡ଼ ପଡୁଥିବ, ଟିକେ ଚାମର ବୁଲୁଥିବ। ଇଏ ଲକ୍ଷଣ ଯାହା ପାଖରେ ନାହିଁ, ଠେଙ୍ଗ ଠେଙ୍ଗ ଗପ ଭିତରେ କଣ ଅଛି ବାପା? ତାଙ୍କୁ ପାଲାବାଲା ବୋଲି କେହି ସ୍ୱୀକାରୋକ୍ତି ଦେବେ ନାହିଁ। ର ର ର।
ଦୋଷ ଅଛି ତା।
ର, ତାଳକୁ ଟିକେ ଦେଖ, ତାଳକୁ ଟିକେ ଜଗ। ମୋ ବାପା ମାନେ ଯୋଡ଼ିଏ ବଳଦ ଆଣନ୍ତୁ। ବେଶୀ ସମୟ ନେବିନି, ଆପଣମାନଙ୍କୁ ବେଶୀ ଭାରାକ୍ରାନ୍ତ କରିବିନି। ସ୍ୱଳ୍ପ ସମ୍ଭୂତ ସମୟ ଭିତରେ ମୁଁ ନିଷ୍ପତ୍ତି ଦେଇ ଦଉଛି। ଓ ବାବୁ, ଗୋଟିଏ ବାମ ବଳଦ, ଗୋଟିଏ ଦକ୍ଷିଣ ବଳଦ। ଏଇଠି କବି ଅଚ୍ୟୁତ ମହାପୁରୁଷ କହିଲେ, ବାମ ବଳଦ ଆଜ୍ଞା ଗୋଟିଏ ଜୀବ, ଆଉ ଗୋଟିଏ ହଉଛି ପରମ। ଏଠି ଜୀବ ପରମକୁ କାହିଁକି ଆଜ୍ଞା ବଳଦ କଲେ?
କାହିଁ?
ବାବୁ ହେ, ତମ ଚାଷ କିଆରିକୁ ଦେଖ, ଆମ ଚାଷ କିଆରିକି ଦେଖ।
ଲକ୍ଷ୍ୟ କରୁଛି ବା।
ଆଜ୍ଞା ମାନେ, ତମର ବାମ ବଳଦଟି ଟିକେ ମଠୁଆ, ଦକ୍ଷିଣ ବଳଦ ଟିକେ ଖରଖରିଆ ତରତରିଆ।
ମଠିଆ, ଭେଳା ମୁଣ୍ଡରେ ପାନ୍ତଣ ମାରିଦେଲେ ଧୀରେ କିରି ବୁଲି ଆସିବ।
ର ର ର। ଓ ବାବୁ, ତେଣୁ ବାମଟି ହଉଛି ଜୀବ, ଦକ୍ଷିଣଟି ହଉଛି ପରମ।
ଆଜ୍ଞା।
ଆଜ୍ଞା, ଜୀବାତ୍ମା ରୂପକ ବାମ ବଳଦ ଦକ୍ଷିଣ ରୂପକ ପରମକୁ ଅନୁଧ୍ୟାନ କଲା ହେ। ଯଦି କଲା ଆଜ୍ଞା, ମଝିରେ ଆପଣଙ୍କର ଇଏ ବଳଦ କାନ୍ଧରୁ ସେ ବଳଦ କାନ୍ଧ ପର୍ଯ୍ୟନ୍ତ ଗୋଟେ ଜୁଆଳି ଥାଏ। ଏଠି ଜୁଆଳି କିଏ?
କିଏ ଆଜ୍ଞା?
ତମର କାଠର ଜୁଆଳି।
କାଠ ଜୁଆଳି।
ଏଠି ଆଜ୍ଞା ଗୋଟେ ମଜବୁତ ଜୁଆଳି ବସିଲା।
କଣ ସେ?
କେମିତି?
କେମିତିଆ?
ଆଜ୍ଞା, ପଞ୍ଚଭୂତ ରୂପକ ଜୁଆଳି।
ପଞ୍ଚଭୂତ?
କାହିଁକି ପଞ୍ଚଭୂତ ଆଜ୍ଞା? ଦେଖନ୍ତୁ, ପ୍ରଥମେ ଜୀବାତ୍ମାର ସ୍ଥାନ କୋଉଠି ନା ପୃଥିବୀ। ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ, ଏ ହେଲେ ପଞ୍ଚଭୂତ।
ବ୍ୟୋମ।
ପୃଥିବୀରୁ ସୃଷ୍ଟି ହେଲା କିଏ? ଆପ ବୋଇଲେ ଜଳ। ଜଳରୁ ସୃଷ୍ଟି ହେଲେ କିଏ? ସେ ବଡ଼ବାଗ୍ନି ବା ଅଗ୍ନି ବା ନିଆଁ।
ନିଆଁ, ନିଆଁ।
ସେତିକି ନୁହେଁ, ଅଗ୍ନିର ଆନ୍ଦୋଳିତ ପକ୍ଷରୁ ସୃଷ୍ଟି ହେଲେ କିଏ ଆଜ୍ଞା?
ଆଉ?
ସେ ହଉଛି ବାୟୁ ବା ପବନ।
ପବନ।
ଉପରେ ଢାଙ୍କୁଣୀ ଦେଲେ କିଏ ସେ? ଏ ହଉଛନ୍ତି ମହାଶୂନ୍ୟ ଅନ୍ତରୀକ୍ଷ ବା ଆକାଶ। ତେବେ ଆପଣମାନେ ଦେଖନ୍ତୁ, ଜୀବାତ୍ମା ଠାରୁ ପରମାତ୍ମା ପର୍ଯ୍ୟନ୍ତ ଫେରି ରହିଲା ପଞ୍ଚଭୂତର ଜୁଆଳି। ଆଜ୍ଞା, ଗୋଟିଏ ଲଙ୍ଗଳ ଯୋଚିକିରି ଟିକେ ଛାଡ଼ିଦେବା, ମଞ୍ଜି ଟିକେ ପକେଇ ଦେଇ ହରିବୋଲ ଟିକେ ଦବା, ଦେଖିବା ମହାଭାରତ କଥା କୁଆଡ଼େ। ପ୍ରଶାନ୍ତ ବାବୁ, ଏଇଠି ଦେଖ ସାମୟିକ ଚିତ୍ର।
ଆଜ୍ଞା। କଣ କଣ ଆଜ୍ଞା?
ଆପଣଙ୍କର ଆଜ୍ଞା, ଇଏ ଚାଷୀ ଘର ପୁଅ, ଆପଣ ସହର ବଜାରରେ ରହୁଛନ୍ତି, ରାଜଧାନୀ, ଓଡ଼ିଶାର ରାଜଧାନୀରେ ଆପଣମାନେ ରହୁଛନ୍ତି, କିନ୍ତୁ ସମସ୍ତେ ଆମେ ଗାଁରୁ ଆସି ରାଜଧାନୀ ପାଲଟିଛି।
ଗାଁରୁ ଆଇଛୁ ଆଉ।
ସମସ୍ତେ ଆଜ୍ଞା, ଯିଏ ଚାଷୀ ଘର ପୁଅ ସେ ଚାଷୀ ଘର ପୁଅ। ଆପଣମାନଙ୍କର ନିଶ୍ଚିତ ଭାବରେ ନଜର ରହିଛି। ଲଙ୍ଗଳଟିଏ ଥିଲେ ପାଞ୍ଚ ଗ୍ରନ୍ଥିରେ ଗୋଟିଏ ଲଙ୍ଗଳ ତିଆରି ହୁଏ।
ତିଆରି ହୁଏ।
ସେ ପାଞ୍ଚ ଗ୍ରନ୍ଥି କିଏ?
କଣ ଆଜ୍ଞା?
ଅଗ୍ରଭାଗକୁ ଦେଖନ୍ତୁ, ଯେ ତାଡୁଛି ସେ ଲଙ୍ଗଳ ଲୁହା।
ଲୁହା ଏକ।
ଲଙ୍ଗଳ ଲୁହାକୁ ଯେ ମଜବୁତ କରି ଧରିଛି, ଜଳ ବା ତାକୁ ସମା ବୋଲି କହନ୍ତି, ସମାଟା ମାଡ଼ି ବସି ଧରେ, ତାର ଅନ୍ୟ ନାମ।
ଜଳ, ଜଳ ଦୁଇ।
ଆପଣଙ୍କ ଭାଷାରେ ଜଳ।
ଜଳ।
ଲଙ୍ଗଳ ମୁଣ୍ଡା ରହିଲା ତିନି।
ତିନି।
ଈଶ ସମ୍ପୃକ୍ତ ହେଲା ତା ଭିତରେ ଚାରି।
ଚାରି।
ଲଙ୍ଗଳ କଣ୍ଟି ହେଲା ପାଞ୍ଚ।
ପାଞ୍ଚ।
ଆମ କିଆରିରେ ପାଞ୍ଚ କିଏ?
କିଏ?
ଅମନ, ସୁମନ, କୁମନ, ବିମନ, ମନ।
ମନ।
ପାଞ୍ଚ ମନର ଆୟତରେ ସିଦ୍ଧି ଲାଭ କଲା ଗୋଟେ ଲଙ୍ଗଳ ହେଇଗଲା। ବଳଦ ଆସିଲେ, ଜୁଆଳି ଆସିଲା, ଲଙ୍ଗଳ ଆସିଲା। ଏମାନଙ୍କୁ ଟିକେ ଭଲ କରି ବାନ୍ଧିକି ଚାଷ କିଆରିକୁ ଛାଡ଼ିଦିଅ।
ଛାଡ଼ିବ ନା ଆଉ। ଛାଡ଼ିଦବା।
ବାନ୍ଧିଲେ କିଏ?
ଆଜ୍ଞା, ଦଉଡ଼ି, ଦଉଡ଼ି।
ଦଉଡ଼ି କାଠୁ ଆଣିବ?
ଦଉଡ଼ି ଦବ କି?
ଦଉଡ଼ି ତମେ ଦିଅ।
କିଏ?
ତମେ ଦଉଡ଼ି ଦିଅ।
କାଇଁ ତୁ ଦଉଡ଼ି ଦଉନୁ? ମୁଁ କାଇଁ ଦଉଡ଼ି ଦେବି?
ଇରେ, ଦଉଡ଼ି ଦେଇ ମରିବା କଥା ନୁହେଁ ହେ ବୁଢା ଭାଇ, ହେ ସେ କଥା ନୁହେଁ।
ମତେ କହୁ ଦଉଡ଼ି ଦିଅ।
ଦଉଡ଼ି କାହାଠାରୁ ଆଣିବ, ରସି କାହାଠାରୁ ଆଣିବ, ଏଇ ତ କଥା।
ଆସିବ।
ଆମେ ଆଜ୍ଞା ଭୁବନେଶ୍ୱର ଆସୁଛୁ ପାଲା ଗାଇବା ପାଇଁ। ୟା ପୂର୍ବରୁ ଥିଲୁ କେଉଁଠି? କେଉଁଠି ଥିଲେ? ଆପଣଙ୍କର ଅଚ୍ୟୁତ ମଠରେ ପାଲା ହଉଥିଲା, ନେମାଳ ମଠରେ ପାଲା ହଉଥିଲା।
ଅଚ୍ୟୁତ, ଅଚ୍ୟୁତ।
ସେଇ ବାଟରେ ଆସିଲା ବେଳେ ଆମେ କହିଲି, ଏ ଚାଷ କିଆରିରେ ଦଉଡ଼ି ଦେଇ ଚାଷ ବିଷୟରେ ଜ୍ଞାନ ଦବ କିଏ? ଆଜ୍ଞା, ଆସିବା ବାଟରେ ଆଉ ଗୋଟେ ମଠ ପଡ଼ିଲା।
କୋଉ ମଠ?
ସେଠି ବି ଜଣେ ବାବାଜୀ ବସିଥିଲେ। ସେ ବାବାଜୀ ଆଜ୍ଞା ସେଇଠି ରସି ଦେଲେ ବା ଦଉଡ଼ି ଦେଲେ ଏବଂ ଚାଷର ଜ୍ଞାନ ଦେଲେ। ସେ ବାବାଜୀ କିଏ?
ଆଜ୍ଞା, ସେ ମଠ କିଏ ଆଜ୍ଞା? ସେ ବାବାଜୀ କିଏ? ହୁସିଆରି, କେନ୍ଦ୍ରାପଡ଼ା ଆଡ଼େ ଯିବେ ନାହିଁ।
କାହିଁକି?
କହିଦେଲି।
କେନ୍ଦ୍ରାପଡ଼ାରେ କଣ ହେଇଛି?
ସେଠି ଜଣେ ବାବାଜୀ ମାରାତ୍ମକ ବାବାଜୀ ଅଛନ୍ତି।
ସେ ବାବାଜୀ କିଏ ସେ?
ମାନ୍ୟବର।
ବସ ବୁଢା, ସେ ବସିବ, ତା କାରସାଦି କରିଦେଇ ଚାଲିଯିବ। ହେ ପ୍ରଶାନ୍ତ ବାବୁ।
ଆଜ୍ଞା।
ମୁଁ ସେ ନୁହେଁ।
ଆଉ କୋଉ?
ବାଟରେ ପଡ଼ିଲା ଆଜ୍ଞା ଛତିଆ।
ଛତିଆ ମଠ।
ଛତିଆ ମଠ ବାବାଜୀ ହରିଦାସ ଗୋସ୍ୱାମୀ ନିଜକୁ ସେ ହାଡ଼ିଆ କୁମାର ବୋଲି ପରିଚିତ ଦିଅନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କରି ଅମୃତମୟ ଲେଖନୀ ମୁନରୁ ଅଚ୍ୟୁତ ମଠରୁ ପଦ ଆଣିଥିଲେ। ହାଡ଼ିଆ ମଠରୁ ଟିକେ ପଦ ଆସୁ।
ଆସୁ, ଟାଣି ଆଣ।
ପାଲାବାଲା, ମୋ ପୁଅ ଟିକେ ନଜର ଦଉଥା।
ଏଇ।
ଟିକେ ଏଇଭଳି ମାର୍ଗ ସଜାଡ଼ିକିରି ତାପରକୁ ତାପର ପୂର୍ବାପର ସଙ୍ଗତିର ଯୁକ୍ତିରେ ଟିକେ ପାଲା ଚ।
ତାପରକୁ ତାପର ଗୁନ୍ଥି ଦେଇଯିବ।
ହରିଦାସ କଣ କହିଲେ? ରାଗ ରସକୁଲ୍ୟା। ମୁଁ ଆସି ଶୁଣିଲା ବେଳକୁ ସେ ଚାଲିଛି କେବଳ ଢାବା 14 ଖିରି ମାଡ଼ ଚାଲିଛି। ଆଉ ର ମୋ ତୁଣ୍ଡରୁ ତମ ପ୍ରତି କିଛି ଆଶୀର୍ବାଦ ବ୍ୟତୀତ ଅକଲ୍ୟାଣ ହବନି, କିନ୍ତୁ ମୋ ଧର୍ମ ମତେ ରକ୍ଷା କରିବାକୁ ପଡ଼ିବ।
ଏଭଳି।
ଯେତେବେଳେ ଟିକେ କଣ ଏଭଳି?
ନାଇଁ, ଏଭଳି ନହେଲେ ଏ ଯୋଉ କୁହାଗଲା, ଏଭଳି ନହେଲେ ପାଲାଟା ଉଷୁମ ହବନି।
ମାନେ?
ମାନେ ସିଏ ଆମକୁ ଖୁମ୍ପିବେ, ଆମେ ତାଙ୍କୁ ଖୁମ୍ପିବୁ। ଏମିତି ଖୁମ୍ପା ଖୁମ୍ପି ହୋଇ ରକ୍ତାକ୍ତ ହୋଇଯିବୁ ହେ।
ହେ ହେ ହେ, ଇଏ ଭିକୁ ସେଠ ଡାଇଲଗ ମାରିଲା ରେ ବୁଢା। ରହିଥା ରହିଥା। ରାଗ ରସକୁଲ୍ୟା।
ରସଗୋଲା।
ପଦ ଟିକେ ଶୁଣ। ସ୍ୱରଲାଳିତ୍ୟର ଗୋଟେ ସ୍ୱତନ୍ତ୍ର ଝଙ୍କାର ଅଛି।
ଆଜ୍ଞା ଆଜ୍ଞା ହଁ।
କହିଲେ, ସତ୍ୱ ରଜ ତମ ଏକତ୍ର କରି
ହେ, ହେ।
ଆଜି ଏ 25 ପ୍ରକୃତି ତୃଣ କୁମାରୀ।
ରାଜା।
ଇଏ ଷଡ଼ ତାଳ କସରତ କେମିତି ହୁଏ ଟିକେ ବାପା ଟିକେ ନଜର ଦିଅ। ଷଡ଼ ଐରି ଇଏ ବାଳୁଙ୍ଗା କାଟିବୁ ଏକାଦଶ ଇନ୍ଦ୍ରି ହିଡ଼।
ରହ।
ସେମିତି ଦାବି ଦେଇ ଚାଲିଲା।
ସତ୍ୱ, ରଜ, ତମ।
ତମ।
ଇଏ ତ୍ରିବଳି ରଜୁରେ ଇଏ ବଳଦ ସହିତ ଜୁଆଳି ଲଙ୍ଗଳକୁ ବାନ୍ଧି ଦିଅ।
ଆଜ୍ଞା, ବନ୍ଧା ହେଇଗଲେ।
ବନ୍ଧା ହେଇଗଲେ।
ଆଜ୍ଞା, ଚାଷ ହେଲେ ଜମିରୁ ଘାସ ମରେ। ଆପଣଙ୍କର
ତମ କିଆରିରେ ଅନେକ ଘାସ, ଆମ କିଆରିରେ କେତେ ଘାସ?
କେତେ?
25 ପ୍ରକୃତି ରୂପକ ଘାସକୁ ଶରୀର ରୂପକ ହରିନାମ କିଆରିରୁ ମାରିଦିଅ।
ବାଳୁଙ୍ଗା।
ବାଳୁଙ୍ଗା ତମର ଅନେକ ଥବ।
ବହୁତ ଅଛି।
ଆମ କିଆରିରେ ବେଶୀ ବାଳୁଙ୍ଗା ନାହିଁ ମ।
ଆଉ କିଏ?
ମାତ୍ର 6ଟି ବାଳୁଙ୍ଗା ଅଛି।
ସତେ?
ଆଜ୍ଞା, ସେ 6ଟି ବାଳୁଙ୍ଗା କିଏ ସେ?
ସେ ପାଲ ବାଲା।
ହେ, ହେ, ହେ। ବୁଢା ଠାକୁରଟା ସାଙ୍ଗେ ସାଙ୍ଗେ ଲଗେଇ ଦଉଛି। ହେଲା, ଏତେ କଣ ଟିକିଏ କହିବା କଥା, ବେଶୀ ନୁହଁ। ସେ ପାଲାବାଲା, ତମେ କଣ ପାଲାବାଲା ନୁହଁ?
ସିଏ ଆମ ଭାଇ, ତାଙ୍କୁ କାହିଁ କହିବ?
ଓ ପ୍ରଶାନ୍ତ ବାବୁ, କହିସାରି କହୁଛି ସେ ଆମ ଭାଇ। ଆଚ୍ଛା, ଇଏ 6ଟି ଆଜ୍ଞା କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁ ବା ଷଡ଼ ଶତ୍ରୁ ରୂପକ ବାଳୁଙ୍ଗାକୁ କାଟିଦିଅ।
ଆଜ୍ଞା, ହିଡୁକୁ ମଜବୁତ କରିବାକୁ ପଡିବ।
ଏକାଦଶ ଇନ୍ଦ୍ରିୟ ରୂପକ ହିଡ଼କୁ ମଜବୁତ କରିଦିଅ।
ଆଜ୍ଞା, ବିହନ।
ଆଉ ଘଳିଆ ପଡ଼ିବନି।
ନାଇଁ।
ପାଣି ଚାଲିଯିବନି।
ନାହିଁ।
ଠିକ ଫଳ ଫଳିବାକୁ ହେଲେ ଭଲ ବଛାଳିଆ ମଞ୍ଜିଟିଏ ପକେଇ ଦିଅ।
ମଞ୍ଜି ବିହନ।
ଆଉ ସେଇ ମଞ୍ଜି ଆଜି ଆପଣମାନଙ୍କୁ କଲ୍ୟାଣ କରିବ।
କଲ୍ୟାଣ କରିବେ।
ତାହେଲେ ସେ ମଞ୍ଜିଟି କିଏ?
ମଞ୍ଜି କିଏ?
ତିନି ଅକ୍ଷର ସମଷ୍ଟିରେ ଗୋଟିଏ ମଞ୍ଜି ସୃଷ୍ଟି ହେଲା।
ଓ, ତିନି ଅକ୍ଷର।
ହଁ।
ତେବେ ସେ ମଞ୍ଜି ହଉଛି ଲଲାଟ।
ଗୋଟେ ଗୋଟେ
ଲଲାଟ।
ମକରା।
ସେଇଟା ପୋକରା।
ରତନା।
ସେ ଆହୁରି ପୋକରା।
ମସୁରୀ।
ମସୁରୀ ନା ତକିଆ?
ରହିଥା, ସେ ମଞ୍ଜିଟି କିଏ? ଇଏ ତ ତମ କିଆରି କଥା କହିଲ।
ଆଜ୍ଞା।
ଓ ପ୍ରଶାନ୍ତ ବାବୁ।
ଆଜ୍ଞା।
ଶୁଣିବ?
ହଁ, କୁହନ୍ତୁ।
ଗୋଟିଏ ହଉଛି ଅ, ଆଉ ଗୋଟିଏ ହଉଛି ଉ, ଆଉ ଗୋଟିଏ ହଉଛି ମ।
ମ।
ଇଏ ତିନି ମିଶିଗଲେ ଗୋଟିଏ ମଞ୍ଜି ହୁଏ।
ନା।
ସେ ତିନି କିଏ? ଏ ସେ ମଞ୍ଜିଟି କିଏ?
ମଞ୍ଜି କିଏ ଆଜ୍ଞା?
ଓ ଆପଣ ସକାଳୁ ଉଠି ଦୌଡୁଛନ୍ତି, ବ୍ୟାୟାମ ଚାଲିଛି। ବୁଢ଼ା ବୁଢ଼ୀ ମାନେ ବେଶୀ ଡାଇବେଟିସ୍ ଭଲ ମନ୍ଦ ପାଇଁକି ଟିକେ ଦୌଡ଼ିଲେ ସେ ଉପଶାନ୍ତ ହେବେ। ପିଲା ଗୁଡ଼ିକ ବି ଦୌଡୁଛନ୍ତି।
ଦୌଡୁଛନ୍ତି।
ବହୁତ ଅଭ୍ୟାସ ଚାଲିଛି ଆପଣଙ୍କର ବ୍ୟାୟାମ। କିନ୍ତୁ ସର୍ବଶ୍ରେଷ୍ଠ ବ୍ୟାୟାମ, ଆପଣ ପାରନ୍ତି ଯଦି ଶତମଷ୍ଟୋତ୍ତର ହଉ କିମ୍ବା 54 ହଉ, କିଛି ନହେଲେ 21 ଥର ପ୍ରଭାତରୁ ଉଠି ଯେ ଓଙ୍କାର ଧ୍ୱନି ତୋଳି ଦିଏ, ତା ଶରୀର ଭିତରେ ଯେତେ ଥିବା କୀଟାଣୁ ଜୀବାଣୁ ଇତ୍ୟାଦି ସବୁ ଧ୍ୱଂସ ହେଇ ସେ ସମ୍ପୂର୍ଣ୍ଣ ନିରୋଗ ହେଇଯାଏ। କାରଣ ସେ ହେଉଛି ପ୍ରଣବ ଯୋଗ ସୂତ୍ର। ବ୍ରାହ୍ମଣ ଆସିଲେ, ନନା ଆସିଲେ, ଗଣପତି ପୂଜା ହେଲା। ଆଗ କାହାକୁ ଥୋଇଲେ? ପାଟିରୁ ତାଙ୍କର ହଠାତ୍ ବାହାରିବ କ'ଣ? ପ୍ରଣବ ଯୋଗ ସୂତ୍ର ମନ୍ତ୍ର, ବ୍ରହ୍ମ ମନ୍ତ୍ର। ସେ ବ୍ରହ୍ମମଣ୍ଡଳ ଯୋଉଠି ଝଙ୍କୁରିତ ହୁଏ, ଓମ୍ ଆଗ ଓଙ୍କାର ତୋଳିଦେଲେ। ଓಂ ଗଣାନାତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାତ୍ୱଂ ନିଧିପତି ଗୁଂ ହବାମହେ, ବସୋ ମମଃ। ଗଣପତ୍ୟାଦି ଘଟ ପୂଜିତ ଦେବତାଭ୍ୟୋ ଆସନ ପାଦାସନ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ମାଲ୍ୟମାଛାଦନାର୍ଥେ ପୁଷ୍ପାଣି ବୌଷ। ଓಂ ନମୋ ନାରାୟଣ, ଓಂ ନମଃ ଶିବାୟ, ଓಂ ଦୁର୍ଗା ଦେବ୍ୟై ଓಂ ଭାସ୍କରାୟ ନମଃ।
ନମଃ।
ପ୍ରତ୍ୟେକ ମନ୍ତ୍ରର ବୀଜ ମନ୍ତ୍ର, ମୂଳ ମନ୍ତ୍ର ହେଉଛି ଓଙ୍କାର ଧ୍ୱନି। କେହି ଯଦି ଆଜ୍ଞା ଚାଲିଗଲା ଇଏ ଦୁନିଆ ଦରବାରରୁ, ତାର ଆତ୍ମାର ସଦ୍ଗତି ପାଇଁ ଯେତେବେଳେ ଚତୁର୍ଦ୍ଦଶରେ ଆମେ ଯାଉଛୁ, ଆମ ପାଲାକାର ଭାଇ ଜଣେ ଚାଲିଗଲେ, ଆମେ କ'ଣ କରୁ? ଏକବିଂଶତି ଓଙ୍କାର ଧ୍ୱନି ଆଗ ତୋଳିଥାଉ। ଏ ଓଙ୍କାର ଭିତରେ ଜୀବ ପରମାତ୍ମା ପ୍ରାପ୍ତି ହୁଏ। ତାହେଲେ ସେ ଓମ୍ କିଏ?
ଓମ୍ କିଏ?
ତିନି ମିଶିଲେ। ବାପା ମାନେ, ଆପଣମାନେ ଟିକେ କାନ ଡେରିଛନ୍ତି, ମୁଁ ଲକ୍ଷ୍ୟ କରୁଛି। ଆପଣମାନେ ଭଲ ଶ୍ରୋତା, ବୁଝୁଛନ୍ତି, ବହୁତ ଜ୍ଞାନୀ ଅଛନ୍ତି।
ଆଜ୍ଞା।
କେହି ଜଣେ କହୁଥିଲେ ଟିକେ ରଙ୍ଗ ଢଙ୍ଗ ହେ ହେ ଫେ ଫେ ଟିକେ କରିଦେଲେ ଟିକେ ନାଚ କୁଦ ହବ, ସେ ଟିକେ ଅଛି।
ସେ ଜିନିଷ ହବ ଯେ, କିନ୍ତୁ ଆମେ ଆଜ୍ଞା ଆଉ ସେ ବୟସରେ ନାହୁଁ।
ନା।
ଆମେ ଯୋଉ ବୟସରେ ଅଛୁ, ଆପଣମାନଙ୍କର ଉପଯୁକ୍ତ ଖୋରାକ ଆପଣଙ୍କୁ ଦେବୁ। ପ୍ରଶାନ୍ତ ବାବୁ।
ଆଜ୍ଞା।
ଅ ଟିକିଏ ଆଉ ସେ ଉ ଟିକିଏ ଆଉ ସେ ମ ଟିକିଏ, ଇଏ ତିନି ମିଶିଲେ ଓଙ୍କାର ହଉଛି ଟି।
ମ ଟିକିଏ।
ଇଏ ତିନୋଟିର କିଛି ମାହାତ୍ମ୍ୟ ଥିବାରୁ ଆଜ୍ଞା ପ୍ରଣବ ଯୋଗ ସୂତ୍ର ହେଲା ନା ଆଉ ନାଇଁ କି? ତାହେଲେ ୟାକୁ କହିବେ କିଏ ଆଜ୍ଞା? ଛତିଆ ମଠରୁ ଆସିବା ବାଟରେ ଆମେ ହାଡ଼ିଦାସ ମଠରେ ଥିଲେ। ସେ ହାଡ଼ିଦାସ ମଠରୁ ଆମେ ଆସୁଛେ ଭୁବନେଶ୍ୱର ରାଜଧାନୀକୁ ପାଲା ଗାଇବା ପାଇଁ, ଡମଣା ଛକ। ବାଟରେ ଆସିଲା ବେଳକୁ ଆମ ଘର ତ ଆମ ଘର ଦେଇକିରି ସେଇ ବାଟେ ଆସିବା। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା। ଇଏ ଜଗତସିଂହପୁର ଆଜ୍ଞା, ଇଏ ପଞ୍ଚସଖା ଯୁଗର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ବସିଥିଲେ। ଅ ଟିକିଏ, ଉ ଟିକିଏ, ମୋ ଟିକିଏ, ସେଇ ବାବାଜୀ କହିଲେ।
ଏଇ।
ସବୁ ବାବାଜୀଙ୍କି ଆଜି ଟିକେ ଏକ ମେଳ କରିକିରି ହରିବୋଲଟିଏ ଦବା।
ବାବା।
ହେ ବାପା, ସେ ବାବାଜୀ କିଏ? ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ମଠ ମହନ୍ତ ଯଶୋବନ୍ତ ଦାସ। ସେ କଣ କହିଲେ? କହିଲେ, ଅଟି ନାରାୟଣ ଦେହି। ଟିକେ ଏମିତି ସ୍ୱର ଝଙ୍କାର ତୋଳି ଦିଅ ମୋ ଧନ। ସେ ଉ ମଧ୍ୟରେ ରହିଛ। ଅ କିଏ? ଆପଣଙ୍କର ବ୍ୟାସ କହିଲେ। ବ୍ୟାସ କୁଆଡ଼େ ଆଜ୍ଞା ତାଙ୍କ ପାଲା ଭିତରେ ପାଞ୍ଚଟା କଟକରୁ ବା ପଞ୍ଚଗ୍ରାମ ଭିତରୁ ଗୋଟାଏ ଗ୍ରାମକୁ ଲୁକାୟିତ କରିଦେଲେ, କିନ୍ତୁ ସାରଳା ଦାସ ପଞ୍ଚକଟକ ଖୋଲିଦେଲେ। ମୁଁ ତ ସିଆଡ଼କୁ ଯିବି, ଏଇଠି ଖାଲି ଟିକେ ମନେ ପକେଇ ଦଉଛି।
ହଁ ହଁ ହଁ
ହଉ, ସେ ବ୍ୟାସ କହିଲେ, ଅକାର ବାସୁଦେବ।
ଏ ହେ।
ଅ ହଉଛନ୍ତି ବାସୁଦେବ ଭଗବାନ ବିଷ୍ଣୁ। ଉଟି ତାରି ଭିତରୁ ଉଦୟ ହେଲା।
ଆଜ୍ଞା, କେମିତି?
ଉ କିଏ? ଉ ବିଷୟରେ କହିଲେ ଗୋଟେ ପୁରାଣ ହେଇଯିବ। ଦ୍ୱିତୀୟ ପର୍ଯ୍ୟାୟ ସମୟ ଯଥେଷ୍ଟ ଆମ ପାଇଁ ଅଛି।
ଆଉ କହିବ ନାହିଁ।
ଆପଣମାନେ ଟିକେ ନଜର ଦିଅନ୍ତୁ, ଉ କିଏ? ଉ ଅନ୍ୟ ଅର୍ଥ ତପସ୍ୟା।
ତପସ୍ୟା।
କୋଉଠି ଅଛି?
ବହିରେ।
ହେ, ଶୁଣ, ଆପଣଙ୍କର କୁମାର ସମ୍ଭବ କାବ୍ୟରେ ମହାକବି ପଣ୍ଡିତ କାଳିଦାସ କହିଛନ୍ତି। ମୁଁ କହିଛି ପାଲା ଏତେ ଶସ୍ତା ନୁହେଁ। 14 ଅକ୍ଷରୀ ବଙ୍ଗଳାଶ୍ରୀ ଢାବା ବଢ଼େଇକିରି ଆମେ ପାଲା ଗପି ଦେଇ ପୁରାଣ କଥା କହିଦେଇ ଚାଲି ଯାଉଛେ। କିନ୍ତୁ ମୋ ସାନ ଭାଇ, ଏଠି ବହୁ ଦାମୀ ନାମୀ ବ୍ୟକ୍ତିମାନେ ଅଛନ୍ତି, ବହୁ ଜ୍ଞାନୀମାନେ ଅଛନ୍ତି, ମୋ ନଜରକୁ ଆସୁଛି।
ହଁ ବା।
ଆପଣମାନେ ସମସ୍ତେ ନଜର ଦିଅନ୍ତୁ। କୁମାର ସମ୍ଭବ କାବ୍ୟ ଆପଣଙ୍କ ପୁରୀ ଦୋଳବେଦୀ ପାଲା ହେଲେ ଯାଇଥିବ ଯଦି ତ ଭଲ। ଦୋଳବେଦୀ ପାଲାରେ 15 ରାତି ପାଲା ହେବ, ତା ଭିତରୁ 7 ରାତି ହେବ ସଂସ୍କୃତ ମହାକାବ୍ୟ। ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ପଣ୍ଡିତମାନେ ବସିଥିବେ, ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ ବସିଥିବେ, ଆପଣମାନଙ୍କ ଭଳି ଜ୍ଞାନୀ ମହୋଦୟ ଅନେକ ଥିବେ।
ଥିବେ।
ସେଠି ଆଜ୍ଞା ଟିକିଏ ହୁଡ଼ିବାର ନାହିଁ।
ନାହିଁ ରେ ବା।
ସେଇଠୁ ଗାୟକମାନେ ଉପାଧି ପ୍ରାପ୍ତ ହୁଅନ୍ତି। ଆଜି ଯୋଉ ଉପାଧି ଆପଣ ଗାୟକ ରତ୍ନାକର ବାଣୀକଣ୍ଠ ସେଇ ଦୋଳବେଦୀ ଆମକୁ ଦେଇଛି, ଜଗନ୍ନାଥଙ୍କର ଆଶୀର୍ବାଦ ସେ। ତେଣୁ ଆପଣମାନଙ୍କୁ କାହିଁକି ଏ କଥା ମୁଁ କହିଲି?
କାହିଁକି?
ବାବୁ ହେ, ମହାକବି ପଣ୍ଡିତ କାଳିଦାସ ଉକୁ କହିବାକୁ ଯାଇ ସେଦିନର କଥା, ମୁଁ ଆପଣଙ୍କୁ ଉ କହୁଛି, ଦେଖନ୍ତୁ ମୋ ବାପା ମାନେ, ସେଦିନ ଛୋଟିଆ ଝିଅଟି ହେଉଛି ପାର୍ବତୀ। ଟିକିଏ କଥା, ଗୋଟେ ବା 2 ମିନିଟ୍ ପାଇଁ। ପାର୍ବତୀ ଯେତେବେଳେ ଜନ୍ମ ନେଲେ ହିମାଳୟଙ୍କ ଠାରୁ, ତାଙ୍କ ପୂର୍ବ ଜନ୍ମ ଥିଲା ସତୀ, ଦକ୍ଷ ପ୍ରଜାପତିଙ୍କର କନିଷ୍ଠା କନ୍ୟା।
ସତୀ।
ଶିବ ନିନ୍ଦା ଶ୍ରବଣ ସହ୍ୟ ନ କରିପାରି ସେ କଲେ କଣ? ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇଥିଲେ। ତାଙ୍କ ଆତ୍ମା ଘୁରି ବୁଲିଲା, ଶେଷରେ ସେ ହିମାଳୟଙ୍କ ଠାରୁ ସୃଷ୍ଟି ହେଲେ। ହିମବନ୍ତ ରାଜା ରୂପରେ କଲ୍ୟାଣ ହେବାରୁ ହିମାଳୟ ଗୋଟେ ମାନବ ଶରୀରକୁ ଧାରଣ କରିଥିଲେ। ୟାର ପ୍ରମାଣ ମଧ୍ୟ ଅଛି।
ଅଛି ଅଛି।
ସେଇ ଛୋଟିଆ ଝିଅଟି ସେ ଜାତି ସ୍ମର। ଆପଣମାନେ ମନେ ରଖନ୍ତୁ, ଜାତି ସ୍ମର ସମସ୍ତେ ଜାଣିପାରିବେ ନାହିଁ। ଜାତି ସ୍ମର ପୂର୍ବ ଯୁଗର ବା ପୂର୍ବ ଜନ୍ମର କଥା ଗୁଡ଼ିକ ଯାହାକୁ ଜଣା ପଡ଼େ, ମୁଁ ପରଜନ୍ମରେ କ'ଣ ଥିଲି, ବର୍ତ୍ତମାନ କ'ଣ ହେଇଛି, ତାଙ୍କୁ କୁହାଯାଏ ଜାତିସ୍ମର। ସେଇ ଜାତିସ୍ମର ପାର୍ବତୀ ସେ ଜାଣିଲେ ମୁଁ ସେ ଶିବ ନିନ୍ଦା ଶ୍ରବଣ ନ କରିପାରି ଆତ୍ମହତ୍ୟା କରିଥିଲି। ମୋ ପ୍ରଭୁଙ୍କୁ କେମିତି ପାଇବି? ସେଥିପାଇଁ ମନେ ପଡ଼ିଗଲା, ଶିବଙ୍କୁ ପାଇବାକୁ ହେଲେ ମୋତେ କଠୋର ତପସ୍ୟା କରିବାକୁ ପଡ଼ିବ। ଛୋଟ ପିଲାଟା ଠୁକୁରୁ ଠୁକୁରୁ ଚାଲୁଛି, କାନ୍ଦିକି କହୁଛି, ମା, ମୁଁ ତପସ୍ୟା କରିବି, ତପସ୍ୟା କରିବି, ତପସ୍ୟା। ଛୋଟିଆ ପିଲାଟା ଉଠିଲା।
ମା, ମୁଁ ତପସ୍ୟା କରିବି।
ତପସ୍ୟା କରିବୁ?
ମୁଁ ତପସ୍ୟା କରିବି ମା ଲୋ।
କାନ୍ଦନା, କାନ୍ଦନା। ନାଇଁ ନାଇଁ, କାନ୍ଦନା, କାନ୍ଦନା। ହେ ଧନ। ହେ, ହେ। ଏଇଟା କାନ୍ଦୁଛି ନା କୁକୁର ଭୁକିଲା ଭଳିଆ ହଉଛି ଦେଖିଲ। ଠିକ ସେତିକି ବେଳ ସମୟରେ ମା ବୁଝେଇ ଦେଲା, କହିଲା, ଧନ ଲୋ।
ମା, ମୁଁ ତପସ୍ୟା କରିବି।
ତପସ୍ୟା ଗୋଟେ କଣ? ତୁ ପୁରା କହୁଥିଲୁ ଖେଳିବୁ ବୋଲି।
ଏ ମା।
ହଁ।
ଏ ମୁଁ ଖେଳିବି, ତୁ ଖେଳିବୁ।
ହଁ।
ଆମେ ନୁହଁ ଦିଅଁ ଯାକ କେଲା କେଲି ହବା।
ମୋ ସାଙ୍ଗରେ ନୁହେଁ।
ଆଉ?
ଆପଣ ମାନଙ୍କ ଘରେ ହେଲେ ଆପଣ ମାନେ କଣ କରନ୍ତି? ଛୋଟ ପିଲାଙ୍କୁ ଜହ୍ନ ମାମୁକୁ ଦେଖେଇ ଦିଅନ୍ତି। କହିଲେ ସେଇ ତାରି ସାଙ୍ଗରେ ତୁ ଖେଳିବୁ।
ମା।
ତୁ ଡାକିଲେ ସେ ଆସିବ, ତୋ ହାତରେ ବସିବ।
ଇଏ?
ହଁ।
ଇଏ ଜହ୍ନ ମାମୁଁ?
ହଁ।
ଇଏ ପୁରା ମାଇକର ଫୋନ।
ହେ, ହେ, ରହିଥା। ଆରେ ତାକୁ ଡାକେ, ତୋ ଡାକରେ ସେ ଆସିବ।
ହଁ, ମୁଁ ଡାକୁଛି।
ଡାକ।
ଆ ଜହ୍ନ ମାମୁଁ ଥର ଖସି, ମୋରି ହାତରେ ପଡ଼ିବୁ ଖସି, ଆମ ଘରେ କ୍ଷୀର ଭାତ ଖାଇବୁ, ସେ ପାଲାବାଲାଙ୍କ ବସାରେ ଝାଡ଼ା ଫେରିବୁ।
ତା ନଜରଟା ସେଇଠି ଘୁରୁଛି ବୁଢା। ଓ ବାବୁ।
ଆଜ୍ଞା।
ରହିଥା। ଛୋଟ ପିଲାଙ୍କୁ ବୁଝେଇ ଦେଲେ ସେ ସିନା ବୁଝିଯିବେ ହେ, କିନ୍ତୁ ପାର୍ବତୀ ବୁଝିଲେ ନାହିଁ। କହିଲେ ମୁଁ ତପସ୍ୟା କରିବି।
ତପସ୍ୟା କରିବି।
ମା ସେଇଠି ଦେଖେଇ ଦେଲେ, କହିଲେ ତପସ୍ୟା ସେ ଗୋଟେ ଭୟଙ୍କର କଥା। ଆପଣଙ୍କୁ ମୁଁ ଉ କଥା କହିବାକୁ ଯାଇଥିଲି, ଏଇଠି ଆସିଲା ଉ। ଉମେତି ମାତ୍ରା ତପସୋ ନିଷିଦ୍ଧା। କାଳିଦାସ ଲେଖିଲେ, ତାଂ ପାର୍ବତୀ ତ୍ୟାଭିଜନେନ ନାମନା ବନ୍ଧୁ ପ୍ରିୟା ବନ୍ଧୁ ଜନୋ ଜୁହାବ। ଉମେତି ମାତ୍ରା ତପସୋ ନିଷିଦ୍ଧା ପଶ୍ଚାଦୁମାଖ୍ୟାଂ ସୁମୁଖୀଂ ଜଗାବ। ଆଜ୍ଞା ମାନେ ଏଠି ଉ ମା କହିଲେ ଉ ଅର୍ଥାତ ତପସ୍ୟା। ମା ମା ନିଷିଦ୍ଧାର୍ଥକ ଶବ୍ଦ। ତେବେ ବନ୍ଦ କରିଦେଲେ, କହିଲେ ତପସ୍ୟା କରନା।
ଉ ମା।
ତପସ୍ୟା କରନା।
ଉ ମା।
ଉ ମା।
ମା।
ଡାକୁ ଡାକୁ ଆଜ୍ଞା ତାଙ୍କ ଦ୍ୱିତୀୟ ନାମଟି ହେଇଗଲା ଉମା। ସେଇ ତପସ୍ୟା କରି ଆଜ୍ଞା ଯେ ପର୍ଯ୍ୟନ୍ତ ସେ ତପସ୍ୟାର ସିଦ୍ଧି ହସ୍ତା ହେଇନଥିଲେ, ଆପଣ କହୁଛନ୍ତି ଲକ୍ଷ୍ମୀ ନାରାୟଣ ଆଗେ ନାରୀ ଆଦ୍ୟା ଶକ୍ତି, ତାପରେ ପୁରୁଷ। ଲକ୍ଷ୍ମୀଙ୍କ ପାଖରେ ନାରାୟଣ, ସାବିତ୍ରୀଙ୍କ ପାଖରେ ବ୍ରହ୍ମାଙ୍କୁ ଆମେ ରଖୁଛେ, କିନ୍ତୁ କହୁଥିଲେ ଶିବ ପାର୍ବତୀ। ପାର୍ବତୀ ଶିବ କେହି କହିଲେ ନାହିଁ। ଯେତେବେଳେ ସେ ଉମା ହେଲେ, ତପସ୍ୟାର ସିଦ୍ଧି ହସ୍ତ ହେଇ ସେ ଶିବଙ୍କୁ ନିଜର କରିନେଲେ, ସେଇଠି ହେଇଗଲା ଆଜ୍ଞା, ସେଇ ଜାଗାରେ ଆଉ ପୁରୁଷ ନା ନାହିଁ।
ଆଗ ନାହିଁ।
ସେଇଠି ଆଗ କହିଦେଲେ ଏ ତ ହେଲେ ଉମା ମହେଶ୍ୱର। ତାହେଲେ ଆମେ ପାଇଲେ ଉ ଅର୍ଥାତ ତପସ୍ୟା। ତାହେଲେ ତପସ୍ୟାର ସିଦ୍ଧହସ୍ତ ବ୍ୟକ୍ତି କିଏ?
କିଏ କିଏ?
ସେ ହଉଛନ୍ତି ଭଗବାନ ଯୋଗାରୂଢ଼ ପୁରୁଷ ଶଙ୍କର ବା ଶିବ। ଗଲେ ଆପଣଙ୍କର ବିଷ୍ଣୁ ଉକାରରେ, ମାନେ ଅକାର, ଉକାରରେ ଆସିଲେ ଶିବ।
ଅକାର, ଅକାର। ଶିବ।
ଆଉ ଅ ଉ ମ।
ମ ମ।
ମ କିଏ?
କିଏ?
ଏଇଠି ଯଶୋବନ୍ତ କହିଲେ, କହିଲେ ମା ଅକ୍ଷର ଇଏ ବେଦପତି, ତା ଭେଦ କେହି ନ ଜାଣନ୍ତି।
ଯା ଯା।
ହଉରେ। ମ ଅକ୍ଷର ହଉଛନ୍ତି ବେଦପତି। କାହିଁକି ନାମରୁ ସୃଷ୍ଟି ମାୟା। ମାୟା ସଂସାରର ସ୍ରଷ୍ଟୁର ପ୍ରଜାପତି ବେଦ ବିଧାତା ବିଶ୍ୱସୃକ୍ ବିଧି ନିତ୍ୟମରଃ।
ବିଧି।
ତେଣୁ ସେହି ନ୍ୟାୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ଖାଲି ମଝିରେ ଉପସ୍ଥାପିତ ହେଲେ ନା ଆଉ ଉପରେ ଯୋଉ ଚନ୍ଦ୍ରବିନ୍ଦୁଟା ରହିଲା, ସେ ଚନ୍ଦ୍ରବିନ୍ଦୁ କିଏ?
କିଏ କିଏ?
ସେଇ ହାଡ଼ିଦାସ ଗୋସ୍ୱାମୀ ଶେଷରେ ନିଷ୍ପତ୍ତି ଦେଲେ। ଯଶୋବନ୍ତଙ୍କ ପୁଣି ପରେ ଆସିଲେ ହାଡ଼ିଦାସ।
ଆଜ୍ଞା ଆଜ୍ଞା।
ଶେଷ ନିଷ୍ପତ୍ତି କରୁଛି, ଏଇଠି ହରିବୋଲ ଦଉଛି, ଆପଣମାନେ ଟିକେ ଭାରାକ୍ରାନ୍ତ ହେଇଗଲେଣି। ଆମେ ମହାଭାରତ କ୍ଷେତ୍ରକୁ ଟିକେ ଯିବା। ଓ ପ୍ରଶାନ୍ତ ବାବୁ।
ଆଜ୍ଞା ଆଜ୍ଞା।
ହାଡ଼ିଦାସ କଣ କହିଲେ?
କଣ କଣ?
ଏଇ ଓଙ୍କାର ହଉଛି ଆଜ୍ଞା କାଉଁରୀ ଭୋଜ ବିଦ୍ୟା।
ଭୋଜ ବିଦ୍ୟା।
କେମିତି?
କିଭଳି?
ଡାକ୍ତର ଯନ୍ତ୍ର ଧରୁଛି, ଅପରେସନ ଥିଏଟରକୁ ଗଲେ ଆଗ ତାଙ୍କ ଇଷ୍ଟକୁ ସ୍ମରଣ କରିବା ପୂର୍ବରୁ ଓ ତାପରେ ମନ୍ତ୍ରୋଚ୍ଚାରଣ।
ଗଲେ। ଓମ୍।
ତାନ୍ତ୍ରିକ ମାନେ ତନ୍ତ୍ର କଲେ ଆଗ ଡାକିବେ ଓ, ତାପରେ ଯାହା।
ଓମ୍ ହ୍ରିଂ ଶ୍ରୀଂ।
ବ୍ରାହ୍ମଣ ମନ୍ତ୍ରୋଚ୍ଚାରଣ କଲେ ସେ ଆଗ ଡାକିଲେ ଓ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଭିତରେ ଯେ ସ୍ଥାନ ପାଇଛି, ସେଇ ଓଙ୍କୁ ରଖିଦେଲେ ଯେତେବେଳେ, ଏ ତ କାଉଁରୀ ଭୋଜ ବିଦ୍ୟା ହେଇଗଲା।
ଆଜ୍ଞା, ଆଜ୍ଞା। ବିଦ୍ୟା ହେଇଗଲା ରେ।
ସେଇ କଥାକୁ ହାଡ଼ିଦାସ କହିଲେ, କହିଲେ କହନ୍ତି ପରମାନନ୍ଦ ତାଙ୍କ କେତକୀ ଫୁଲ ମାଳିକା 34।
ଚଉତିଶ ବା ଗୋଟେ ଫୁଲ ଟାଣି ଆଣ।
କହିଲେ କହନ୍ତି ପରମାନନ୍ଦ ଇଏ କାଉଁରୀ ମଣ୍ଡଳ, ତା ଉପରେ ଚାନ୍ଦ ମୋ କେତକୀ ଫୁଲ,
କେତକୀ ଫୁଲ ମୋ କେତକୀ ଫୁଲ,
କର ପାନ ମକରନ୍ଦ କେତକୀ ଫୁଲ,
କର ପାନ ମକରନ୍ଦ ଫୁଲ ଫୁଲ ମୋ କେତକୀ ଫୁଲ,
କର ପାନ
ମକରନ୍ଦ କେତକୀ ଫୁଲ।
ଟିକେ ଏମିତିଆ ଠାକ ଦିଅ ଦେଖିବା ବାବୁ।
ଠିକ ଅଛି।
କାଉଁରୀ ମଣ୍ଡଳ ଉପରେ ଚାନ୍ଦ, ସେ ଉପରେ ଚାନ୍ଦ କିଏ? ସର୍ବୋପରି ଉପରେ ଅଛନ୍ତି ବିନ୍ଦୁ, ସେ ବିନ୍ଦୁ ହଉଛନ୍ତି ବ୍ରହ୍ମର ସଂକେତ। ତା ତଳକୁ, ଚନ୍ଦ୍ରବିନ୍ଦୁଙ୍କ ତଳକୁ ଯୋଉ ଅର୍ଦ୍ଧମାତ୍ରା ରହିଲା, ସେ ହଉଛନ୍ତି ଯୋଗମାୟା। ତାଙ୍କ ପରେ ମଧ୍ୟମ ସ୍ଥଳ, ତାକୁ ଗ୍ରହଣ କଲେ କିଏ ସିନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତା ତଳକୁ ରହିଲେ ଏ ବିଶ୍ୱ ବା ଜୀବ ଜଗତ।
ଜଗତ।
ଆପଣଙ୍କର ଜୀବ ଜଗତ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ କ୍ଷରି ରହିଛି ଯୋଉ ଓଙ୍କାର ବୀଜ। ଶେଷରେ ଆପଣଙ୍କର ଆଦିଶଙ୍କରାଚାର୍ଯ୍ୟ କହିଥିଲେ ଓଁ କିଏ? ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହେ ପୂର୍ଣ୍ଣ ବ୍ରହ୍ମର ସଂକେତ, ପୂର୍ଣ୍ଣ ବ୍ରହ୍ମର ସଂକେତକୁ ନେଇଥିବା ଯୋଉ ବିଶ୍ୱ ଚିନ୍ତାମଣି ଭଗବାନ ଓଙ୍କାର ମଣ୍ଡଳରେ ସ୍ଥାନ ପାଆନ୍ତି, ସେ ଓଙ୍କାର ମଣ୍ଡଳ ସ୍ଥିତ କିଏ? ଏଇ ଗଣପତି ବ୍ୟତୀତ ଆଉ କେହି ନୁହେଁ, ଯାହାର ଅଗ୍ରେ ପୂଜା। ସ୍ୱୟଂ ଗଣପତି ସେ ସୃଷ୍ଟି ହେଇଛନ୍ତି ବ୍ରହ୍ମରୁ, କାହାର ବୀର୍ଯ୍ୟ ସମ୍ଭୂତ ସନ୍ତାନ ନୁହେଁ।
ନା।
ପାର୍ବତୀଙ୍କର ମଳୁଖ ଭିତରେ ବ୍ରହ୍ମର ଜ୍ୟୋତି ମିଶିଯିବାରୁ ପାର୍ବତୀଙ୍କର ଧ୍ୟାନ ବଳରେ ଅମୃତମୟ ସନ୍ତାନ ସୃଷ୍ଟି ହେଇଥିଲେ, ସେ ହେଉଛନ୍ତି ଆଜିର ଗଣପତି। ସେଇ ଓଙ୍କାର ମଣ୍ଡଳ ନିକଟରେ ଆମେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆଜିର ଏ ପବିତ୍ର ଅନୁଷ୍ଠାନକୁ ନୀଳଚକ୍ରବାନା ଉଡ଼ୁଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ସେ ପର୍ଯ୍ୟନ୍ତ ଆପଣ ଦୀର୍ଘଜୀବୀ କରି ରଖନ୍ତୁ। ଆଉ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ତାଙ୍କ ସହିତ ସମସ୍ତ ମେମ୍ବର ମହୋଦୟମାନଙ୍କର, ବାବୁମାନଙ୍କର ଏବଂ ଆଗନ୍ତୁକ ଭଦ୍ର ବ୍ୟକ୍ତି, ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର, ମୋ ସାନ ଭାଇକି କ'ଣ ଟିକେ ସିନା କହିଦେଉଛି, ଅନ୍ତରରେ ଆଜ୍ଞା ସେ କଥା ନାହିଁ।
ନା।
ଉଭୟ ପକ୍ଷ ପାଲା ସମ୍ପ୍ରଦାୟର ଇଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ବିଶ୍ୱର ସେଇ ବିଶ୍ୱ ଚିନ୍ତାମଣି ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ଯେ କି ଓଙ୍କାର ମଣ୍ଡଳରେ ସ୍ଥାନ, ସେଇ ମହାପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତି ସାଧନ ପୂର୍ବକ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ଅମୃତ ଦୃଷ୍ଟି ଢାଳି ଦେଇଥାନ୍ତୁ। ତତ୍ସଙ୍ଗତେ ଆଜି ଏ ଡମଣା ହାଟର ସମସ୍ତ ବ୍ୟବସାୟୀ ଭାଇମାନଙ୍କର ଲକ୍ଷ୍ମୀ ବର୍ଦ୍ଧିତ କରନ୍ତୁ, ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ବିଶ୍ୱରୁ କାଳ ଦୂରୀଭୂତ ହଉ। ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ ଏକବାର ହରି ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।